ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଘରକୁ ଯିବା ସମୟ ବହୁତ ପାଖେଇ ଆସିଲାଣି, ତ ସେଥିପାଇଁ ଆଉ ଡେରି ନକରି ସପିଂ ପାଇଁ ଯିବୁ। ତାପରେ ସବୁ ଲିଷ୍ଟ କରିଦେଇଛୁ କ'ଣ କ'ଣ ସବୁ ଜିନିଷ ଆସିବ। ଏବେ ଯିବୁ, ସବୁ କିଣାକିଣି କରିକି ଆସିବୁ। ଆଉ ଆପଣ ଦେଖନ୍ତୁ, ମୋ ସହିତ ରୁହନ୍ତୁ, କ'ଣ କ'ଣ କିଣାକିଣି କରୁଛି ଆପଣ ବି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ପାଇଯିବେ ଆଉ କେଉଁ ଭିଡ଼ିଓ ବି ମିସ୍ କରିବେନି। ଆଉ ମୋ ସହିତ ଚାଲନ୍ତୁ।
ଆମେ ଏବେ ପହଞ୍ଚିଗଲୁ ସଫାରି ହାଇପର ମାର୍କେଟ। ଏଇଠି ବହୁତ ଶସ୍ତାରେ ଜିନିଷ ମିଳେ, ତ ଏକାଥରେ ସପିଂ କରିବୁ ବୋଲି ସେଇଠି ସବୁ ପଳେଇଲୁ, ଏକାଥରେ ସବୁ ଜିନିଷ ନେଇ ଆସିବୁ। ପହଞ୍ଚି ଦେଇ ଦେଖିଲୁ ଯେ ଗଛର ଏକ୍ଜିବିସନ୍ ଲାଗିଛି, ବହୁତ ସାରା ଗଛର କଲେକ୍ସନ୍। ଏଇଟା ହେଉଛି ବନସାଇ ପ୍ଲାଣ୍ଟ, ଇନଡୋର୍ ପ୍ଲାଣ୍ଟ। ଏଗୁଡ଼ା ମୁଁ ବାହାରେ ବି ଦେଖିଛି, କିନ୍ତୁ ଏଇଠି ବହୁତ ଶସ୍ତା। ଖାଲି ଘରେ ରହିବୁନୁ ବୋଲି ମୁଁ କିଛି ବି ଆଣିଲିନି, ନହେଲେ ବହୁତ ଇଚ୍ଛା ହେଉଥିଲା ବହୁତ ସାରା ଗଛ ଆଣିବା ପାଇଁ। ହେଲେ ବି ଖାଲି ଦେଖି ଦେଖି ପଳେଇ ଆସିଲୁ। ଆଉ ସେଇଠି କଦଳୀ ଗଛ ବି ଥିଲା, ଦେଖି ଭାରି ଖୁସି ହେଇଗଲା ମନଟା। ଏଇଟା ହେଉଛି ଆମ୍ବ ଗଛ ବି ଅଛି, କିନ୍ତୁ ମାନେ ଭିତରେ ରଖିଛନ୍ତି ସେଇ ଗଛ ଗୁଡ଼ା, ଯେଉଁ ଆଉଟଡୋର୍ ଗଛ ଗୁଡ଼ା ଶୁଖିଲା ଶୁଖିଲା ଦେଖାଯାଉଥିଲା। ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଏଇଟା କି ଗଛ ଯଦି କିଏ ଜାଣିଥିବେ ମୋତେ କହିବେ। ଏତେ ସାରା ଗଛ ଦେଖି ଖାଲି ଲୋଭ ଲାଗୁଥିଲା ନେଇ ଆସିବା ପାଇଁ। ଏଇଟା ହେଉଛି ପିସ୍ ଲିଲି ଇନଡୋର୍ ପ୍ଲାଣ୍ଟ। ଦେଖନ୍ତୁ ଅମୃତଭଣ୍ଡା ଗଛ, ଆଉ ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ବି ଫଳିଛି। ଲେମ୍ବୁ ନେଇ ଆସିଥିଲେ ଭଲ ହେଇଥାନ୍ତା। ତ ବାମ୍ବୋ କେତେ ସୁନ୍ଦର ରଖାହେଇଛି, ଦେଖିକି ଖାଲି ଲୋଭ ଲାଗୁଥିଲା, କିନ୍ତୁ କିଛି ଆଣିଲିନି। ଆଉ ଏଇଠି ବି ସବୁ ବାମ୍ବୁ, ଏଇଟା ବହୁତ କମ୍ କମ୍ ଟଙ୍କା ଥିଲା, ଭଲ ଲାଗୁଥିଲା ସବୁ ଯାକ। ଏଇଟା କେତେ ସୁନ୍ଦର ରଖାହେଇଛି ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ। ଏବେ ଚାଲୁ ସପିଂ କରିବାକୁ ଭିତରକୁ। ତ ସବୁ ଗୋଟେ ଗୋଟେ ଜିନିଷ ଦେଖି ଦେଖିକି ଆଣିଲୁ। ଆମେ ଲିଷ୍ଟ ବି କରିଦେଇଥିଲୁ, ଲିଷ୍ଟ ହିସାବରେ ମ୍ୟାଚ୍ କରିକି ଆଣିଲୁ। ଆଉ କିଛିଟା ଜିନିଷ ରହିଯାଇଛି, ଅଳ୍ପ ଦୁଇ ଚାରିଟା ଜିନିଷ ଗଲାବେଳେ ନେଇକି ଯିବୁ। ହଁ, ଏଇଠି ଫାଇନାଲି ମୁଁ ମୋ ପାୱାର ବ୍ୟାଙ୍କ କିଣିକି ଆଣିଲି। ଆଉ ପାୱାର ବ୍ୟାଙ୍କ ପାଇଁ ଜିଦି କରିବିନି। ସାମ୍ପୁ, ସାବୁନ, ବଡି ୱାଶ୍, ଫେସ୍ ୱାଶ୍, ତାପରେ ଆଉ ହେଉଛି କ'ଣ ଆମର ଯାହା ସବୁ ଇଣ୍ଡିଆରେ ମିଳେ ଏଇ ସେଇଗୁଡ଼ା, ଖାଲି ଟିକେ ଆରବ ଭାଷା ଲେଖା ହେଇଥାଏ ଆଉ ବାସ୍ ସେତିକି। ଏଇସବୁ ବଡ଼ ବଡ଼ ଡିଶ୍ ୱାଶ୍ ଭାବୁଥିଲି ଏଗୁଡ଼ା ନେବି, କିନ୍ତୁ ବହୁତ ଭାରି ହେଇଯିବ 1.5 ଲିଟର ବାଲା। ବେଶୀ ଟାଇମ୍ ବି ୱେଷ୍ଟ କରିନୁ, ସବୁ ଗଲୁ ପୁରା ଫଟାଫଟ ଫଟାଫଟ, ଯେଉଁ ଯେଉଁ ସେକ୍ସନରେ ଖାଲି ଯିବୁ, ଦେଖି ଦେଖିକିନା ଜଲ୍ଦି ଜଲ୍ଦି ପୁରେଇକିନା ବ୍ୟାଗ୍ରେ ମାନେ ଟ୍ରଲିରେ ଧରିକିନା ଆସିବୁ। ଏଇଠି ହେଲା ଚକୋଲେଟ୍ ସେକ୍ସନ୍। ଏଇଟା ଦେଖିଲେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ ପୁରା। ଖାଲି ଇଚ୍ଛା ହୁଏ ସବୁଥିରୁ ପୁଳାଏ ପୁଳାଏ ନେଇଯାଆନ୍ତି। ମୋର ଯେତିକି ଯାହା ଦରକାର ଥିଲା ଧରିକିନା ଆସିଲି, ଆଉ ବେଶୀ ଠିଆ ହେଇ ଟାଇମ୍ ୱେଷ୍ଟ ବି କରିହେବନି। ଏଇ ଗୋଟା ଭାରି ଇଣ୍ଟରେଷ୍ଟିଂ ସେକ୍ସନ୍, ମାନେ ଆମର ସବୁ ଯେମିତି ମିଳେନି ଡାଲି ଫାଲି ଇଏ ସିଏ ସବୁ ଯେଉଁ ଖୋଲା କେଜି ସେଇ। ବହୁତ ପ୍ରକାର ସାଲାଡ଼, ଆରବିକ୍ ଫୁଡ଼୍ ସବୁ ଏଗୁଡ଼ା। ବାସ୍, ଆମର ସରି ସରି ଆସିଲାଣି ସପିଂ। କେମିତି ସବୁ ସରିକି ବିଲିଂ ହେବ, ତାପରେ ଘରକୁ ଯିବୁ। ବହୁତ ଲମ୍ବା ଲାଇନ୍ ବି ଲାଗିଛି ବିଲିଂ ପାଇଁ। କେତେ ବଢ଼ିଆ ଦେଖାଯାଉଛି ଉପରୁ ଭ୍ୟୁଟା, ଆଉ ବହୁତ ବି ଭିଡ଼ ଥିଲା। ସବୁ ହେଉଛି ଟୋଟାଲ୍ ଉପରେ ଆମ ସପିଂ।
ସପିଂ ଶେଷ ହେଇଗଲା। ସବୁ ସାରିକି ଏବେ ଜଷ୍ଟ ଆସି ପହଞ୍ଚିଲୁ। ଏବେ ରାତି 10ଟା ବାଜିଲାଣି। ଯେହେତୁ ଆଜି ଓଷା, ବାହାରେ କିଛି ଖାଇ ହେବନି, ତ ସେଥିପାଇଁ ଘରେ ଏବେ ମୁଁ ବନେଇବି ପରଟା ଆଉ ଆଳୁ କଷା। ତ ଖାଇକିନା ପୁଣି ଟିକେ ରେଷ୍ଟ ନେବା। କାଲି ଗୋଟେ ଦିନ ପୁଣି ରେଷ୍ଟ, ପୁଣି ପୁଣି ସେମ୍ ରୁଟିନ୍। ଏନିୱେ, ମୁଁ ଦେଖାଉଛି ଆପଣଙ୍କୁ କ'ଣ ମୁଁ କରି ଖାଉଛି, ଆପଣ ମୋ ସହିତ ଏନ୍ଜୟ କରନ୍ତୁ ସେଇଟା।
ବିନା ପିଆଜ ରସୁଣ ତ ସେଥିପାଇଁ ଅଦା, ଲଙ୍କା, ଜିରା, ଧନିଆ, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ପକାଇ ମସଲାଟା କରିଛି। କଡ଼େଇ ଗରମ ହେଇଗଲେ ସେଥିରେ ରିଫାଇନ୍ ତେଲ ଦେଇ ତାପରେ ଟିକେ ଜିରା ଫୁଟେଇ ଦେବେ। ଆଉ ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ଟିକେ ଶୁଖିଲା ଲଙ୍କା ଟିକେ ଛିଣ୍ଡେଇ ପକାଇ ଦେଇଛି। ଆଉ ତାପରେ ସେ ଯେଉଁ ମସଲା ପେଷ୍ଟଟା ଆକ୍ଚୁଆଲି ଟିକେ ଅଧିକ ପାଣି ହେଇଗଲା ଟିକେ, କିନ୍ତୁ ଚଳିବ, ମ୍ୟାନେଜ୍ କରିବା କଥା। ଆଉ ମସଲା ପକାଇ ସେଥିରେ ଲୁଣ, ହଳଦୀ, ତାପରେ ଆଉ କ'ଣ ଲଙ୍କାଗୁଣ୍ଡ ପକାଇ ମସଲା ଟିକେ ଭଲସେ କଷିଦେବେ, ଟିକେ ମସଲାରୁ ପାଣି ମରିବା ଯାଏଁ। ଏବେ ମସଲା ପୁରା ପାଣି ମରିଗଲାଣି, ମସଲା ବି ହେଇ ଆସିଲାଣି, ତ ମୁଁ ଟମାଟୋ ତା ଦେହରେ ପକାଇଦେଲି। ଆକ୍ଚୁଆଲି ମୋର ଯେଉଁ ଆଳୁଟା କରିଛି, ସେଇ ଆଳୁ କଷା ଅପେକ୍ଷା ଠାରୁ ଅଧିକ ମୋର ଥିଲା କ'ଣ କହିଲେ ଲଙ୍କା ଟମାଟୋ ଆଳୁ, ମାନେ ରେସିପି ନାଁଟା ହେବ ଲଙ୍କା ଟମାଟୋ ଆଳୁ। ସେ ଯାହା ଯେମିତି ହଉ, ମାନେ ଏତେ ଆଉ ଦେଖି ହେବନି, ଯାହା କରି ଗୋଟେ ଖାଇଦେଇ ଗଲେ ହେଲା। ଆଉ ସେପଟେ ମୋର ପରଟା ବି ହେଉଛି, ଦେଖନ୍ତୁ ଗୋଟେ ବଢ଼ିଆ ସେ ଲେୟାର ଲେୟାର ହେଇକିନା ପରଟାଟା ହେଇଥିଲା। କ'ଣ କହିଥିଲି, ଲଙ୍କା ଟମାଟୋ ତରକାରୀ ହେଇ ଦେଖନ୍ତୁ। ଏବେ ତରକାରୀ ପୁରା ରେଡ଼ି, ଖାଲି ଥାଳିକୁ ଯିବ, ଖିଆ ହେବ, ପୁରା ବାଡ଼େଇକି ଖିଆ ହେବ। ଏବେ ମୋର ବ୍ରତର ଡିନର୍ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଆଉ ପୁଣି ଗୋଲାପଜାମୁନ ବି ଥିଲା।
11:30 ବାଜିଲା, ଏବେ ସବୁ ସରିଲା, ପରଟା ତରକାରୀ ଏସବୁ କରିକି ଏବେ ଖାଇବାକୁ ଯିବୁ। ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ପୁଣି ପୂଜା ଥିଲା ବୋଲି ସକାଳୁ ଜଲ୍ଦି ଉଠିକି ପୂଜା କରିଲି, ଆଉ ଆଖି ଫିଟୁନି। କେତେ ଶୀଘ୍ର ଖାଇବି, ମାନେ ବେଡ଼କୁ ଯିବି ମାନେ ଆରପାରିରେ। ଆଉ ଆପଣମାନେ ବାସ୍ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ।
ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ନିଜେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye, good night.